ହ୍ୟାଲୋ, ହାଏ, ନମସ୍କାର। ମୁଁ ଆସିଛି ଗୋଟେ ନୂଆ ସେଗମେଣ୍ଟରେ, ଯାହା ହେଉଛି ମିମାଚାର, ମିମ୍ ଆଉ ସମାଚାର। ତ ଏଇ ସେଗମେଣ୍ଟରେ ଆମେ କଥା ହେବା କିଛି ଦେଶର ବଡ଼ ବଡ଼ ନ୍ୟୁଜ୍ ଉପରେ ଆଉ ୱିଥ୍ ଟିକେ ଇଣ୍ଟରେଷ୍ଟିଂ ମ୍ୟାନରରେ। ତ ଯାହା ଆପଣମାନେ ଜାଣିଥିବେ କି ଇଂରେଜ ଟାଇମ୍ର କ୍ରିମିନାଲ ଲ ଗଙ୍ଗା ନଦୀରେ ବୁଡ଼ ପକାଇ ଭାରତୀୟକରଣ ହେଇସାରିଛି।
ନୀତିଶ।
ମାନେ ଦିଟା ହାଉସରୁ କ୍ରିମିନାଲ ଲର ବିଲ୍ ପାସ୍ ହେଇସାରିଛି। ଯେମିତି IPC ହେଇଯାଇଛି ଭାରତୀୟ ନ୍ୟାୟ ସଂହିତା, ଆଉ CrPC ହେଇଯାଇଛି ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଆଉ ଏଭିଡେନ୍ସ ହେଇଯାଇଛି ଭାରତୀୟ ସାକ୍ଷ୍ୟ ସଂହିତା। ତ ହେଲେ ଏଇ ବିଲ୍ ପାସ୍ ହେଲା ପରେ ଲ ଷ୍ଟୁଡେଣ୍ଟ ଆଉ ଜୁଡ଼ିସିଆରୀ ଆସ୍ପିରାଣ୍ଟର ସ୍ଥିତି କିଛି ଏଭଳିଆ ହେଇଛି। ଆମ ଡିସ୍କସନର ଟପିକ୍ ଏହା ନୁହେଁ। ଏଇଥିରୁ, ଏଇ ଚେଞ୍ଜେସରୁ ଗୋଟେ ନୂଆ ଏଜିଟେସନ ଷ୍ଟାର୍ଟ ହେଇଯାଇଛି, ଯାହାକି truck driver association all over the India ସେମାନେ ପ୍ରୋଟେଷ୍ଟ କରିବାଟା ଷ୍ଟାର୍ଟ କରିଦେଇଛନ୍ତି। ଏଇଥିରେ ଗୋଟେ ହିଟ୍ ଆଣ୍ଡ ରନ୍ ଲ ଅଛି, ଯୋଉଥିରେ ଯଦି ଜଣେ ଚାଳକ ଦୁର୍ଘଟଣା ପରେ ସେ ସ୍ଥାନ ଛାଡ଼ିକି ପଳଉଛି, ତାହେଲେ ତାକୁ 7 ଲକ୍ଷ ଟଙ୍କା ଫାଇନ୍ ଆଉ 10 ବର୍ଷର ଜେଲ୍ ହେଇପାରେ। ଆଉ ଏଇଥିରେ ଆମର ସଲ୍ଲୁ ଭାଇ ବି ବହୁତ ଚିନ୍ତାରେ ପଡ଼ିଯାଇଛନ୍ତି। ଟ୍ରକ୍ ଡ୍ରାଇଭର ମାନଙ୍କ କହିବା କଥା ହେଉଛି ଯେ ସବୁବେଳେ ଭୁଲ ତାଙ୍କର ନଥାଏ। ଯେହେତୁ ଆମର ଇଣ୍ଡିଆନ ରୋଡ ଯାକ ଅନପ୍ରେଡିକ୍ଟେବୁଲ ରୋଡ, ଯାହାକି ଆମେ ନିଜେ ବି ଦେଖିଛୁ। କିଛି ଦିନ ତଳେ ହାଇଦ୍ରାବାଦରେ ଗୋଟେ ଘୋଡ଼ାରେ ବସି ଜୋମାଟୋର ଡେଲିଭରି ଦେଇ ଯାଉଥିଲା। ତ ହେଲେ ଗଭର୍ଣ୍ଣମେଣ୍ଟର କହିବା କଥା ହେଉଛି ଯେ ଏପର୍ଯ୍ୟନ୍ତ ଏଇ ନୂଆ ହିଟ୍ ଆଣ୍ଡ ରନ୍ ଲ ଏନଫୋର୍ସରେ ଆସିନି। ତ କିଛି ନୂଆ ଡିସ୍କସନ୍ ଆଉ ନୂଆ ସଲ୍ୟୁସନ୍ ସହ ଗଭର୍ଣ୍ଣମେଣ୍ଟ ୟାକୁ ପ୍ରେଜେଣ୍ଟ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ତ ଲେଟ୍ ସି ଯେ ଏଇ ନୂଆ ବିଲ୍ କେମିତି ଇଣ୍ଡିଆନ୍ ରୋଡ୍ସରେ ଟ୍ରାଫିକ୍ ବ୍ୟବସ୍ଥା ଭଲ କରିବ ଆଉ ନୂଆ ସଲ୍ୟୁସନ୍ ସହ କେମିତି ଆସିବ, ତାହା ଦେଖିବାର କଥା। ଏଇ ପ୍ରେଜେଣ୍ଟେସନ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ hit the like button and support us by subscribing this channel. ହେବା କିଛି ଆଉ ଇଣ୍ଟରେଷ୍ଟିଂ ସମାଚାର ସହ with meme. Thank you.